ଚାଲନ୍ତୁ ଆମେ ଆଦିବାସୀ ହାଟ ଦେଖିବା, କାଠିକଟାର ଆଦିବାସୀ ହାଟ।
ଗାଈ ଜବର ପଶି ଯାଉଛି ଗାଡ଼ି ଆଗରେ। ଆ ଦେଖିବା। ପ୍ୟାଣ୍ଟ ସାର୍ଟ କିନ୍ତୁ ଶସ୍ତା ଥିବ ନା? ପ୍ୟାଣ୍ଟ ସାର୍ଟ ଦେଖିବା, ଜୋତା।
ଦେଖୁନୁ।
ଆରେ
ଆମେ ଯୋଉ ଯାଜପୁରରେ ଅଛନ୍ତି।
ଏଟା ସବୁ ପ୍ରତି ମଙ୍ଗଳବାର ହେଉଛି, ମାନେ ସପ୍ତାହରେ ଥରେ। ଚକ୍ରତୀର୍ଥଟା କେତେ ବାଟ?
ଆଉ 2 କିଲୋମିଟର।
ସିଧା ଗୋଟାଏ ରାସ୍ତା ନା କୁଆଡ଼େ ଡାହାଣକୁ ଯିବାକୁ ପଡ଼ିବ ନା? 30। ଏଗୁଡ଼ା କେତେ ଟଙ୍କା ନେଉଛ? ରେଟ୍ କେତେ? 590। ତା ଦେହରେ ଡିସକାଉଣ୍ଟ ଯାହା ହେବ। ଆଉ ଦେଖି ଆସୁ, ଭଲ ସୁବିଧା ଅଛି। ଆଉ ସାର୍ଟ ଫାର୍ଟ ବି ବିକ୍ରି ହେଉଛି ଆଉ ନା? ଆଉ ଯେଉଁ ଇଏ ଦେଖିଛୁ ନା? ଆମେ କ'ଣ କିଣିବା? ବ୍ୟାଗ୍, ଛତା।
ବ୍ୟାଗ
ହଁ, ବ୍ୟାଗ୍ ଗୋଟେ ନେବା। ହଁ, ବ୍ୟାଗ୍ ଗୋଟେ ନେବା, ଆମ୍ବ ନେବା। ଜଙ୍ଗଲ ଗୋଟେ ନା କାଇଁ ସେଗୁଡ଼ା ବହୁତ ପଇସା ପଡ଼ିବ। କାଇଁ ସେଗୁଡ଼ା ନେବା? ସେଟା ଅନଲାଇନ୍ରେ ମଗେଇଦେବା। ଏଇଥିରୁ ନେବା, ସେଇଥିରେ ଏୟାର ବ୍ୟାଗ୍ କିଣିକି ଆମ୍ବ ପୁରେଇବୁ। ଦେଖିବା ପ୍ଲାଷ୍ଟିକ୍ ଜୋତା ସବୁ। ସେ ଜୋତା ଏଇ ଯେଉଁ କେତେ ଟଙ୍କା ନେଉଛନ୍ତି ଭାଇ? ଏ କେତେ ଟଙ୍କା ନେଉଛନ୍ତି?
ନାଲି?
ନାଇଁ, ତା ପାଖରେ ହୁଁ।
କଳା? ଏ ପାରାଗନ ନା?
ହୁଁ।
ଏ 180 ଟଙ୍କା।
ହୁଁ।
200 ଟଙ୍କା କମ୍ପାନୀ ରେଟ୍।
ଏଇ ନାଲି ଗୁଡ଼ା?
ନାଲି ଅଛି 260 ଟଙ୍କା, ଲାଗିବ 240 ଟଙ୍କା।
ହୁଁ, ଏସବୁ କମ୍ପାନୀ ବ୍ରାଣ୍ଡ ଜିନିଷଟା। ଆଉ ଦେଖିବା ହାଟ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ନାଇଁ ଚୁଟି ନେଉନୁ?
ଲଗେଇନି କ'ଣ?
ଚୁଟି ନେବୁ?
ଡିବା ନଉନୁ।
ହୁଁ, ଡିବା ଦରକାର କିନ୍ତୁ। କ'ଣ ପାଇଁ କହନି? ଏ ଯେଉଁ ଆମର ଯେଉଁ ଟେଣ୍ଟ ହେଉନି, ସେଲ୍ଫି ଜୋନ୍। ଜଲେବି ଖାଇବୁ? ଖାଉନୁ? ମୁଁ ଖାଇବିନି, ତୁ ଯଦି ଖାଇବୁ ଖା। କେତେ ଟଙ୍କା? 5 ଟଙ୍କା ଗୋଟା ନିଅ। ମୁଁ ଖାଇବିନି।
ହୁଁ?
ମୁଁ ମୋ କ'ଣ ପାଟି ପଡ଼ୁଛି? ତୁ ଖା, ତୁ ଆସୁନୁ। ଖା, ହାଟକୁ ଆସିଛନ୍ତି ଗୋଟେ ଦେଖିବା ନା। ଏବେ ଚାଟ୍।
ପୁରା ଅରିଜିନାଲ ଜିନିଷ ପୋଟଳ ଧରିକି ଯାଉଛି।
କାଠିକଟା ହାଟ ନା କ'ଣ? ସରି, କାଠକଟା ହାଟ। ଏବେ ଏଇ ସେ ଯେଉଁ ଏଠୁ କେଉଁଠୁ କହିଲୁ, ଏ ନାଳରୁ ପାଣିଟା ଆସିକି ଏଇପଟେ ଆସୁଛି ନା କ'ଣ? ନା କ'ଣ ଝରଣାରୁ? ଆଉ ସବୁ ମିଳୁଛି ଆଉ ଚେକ୍ କରି। ଭାଇ, ଆଙ୍କର ତ ଏପଟେ ପାହାଡ଼ିଆ ଏରିଆ, ଏଠି ପନିପରିବା ଗୁଡ଼ା କେଉଁଠୁ ଆଣୁଛନ୍ତି? ଅମୃତଭଣ୍ଡାଟା ଦେଖୁଛୁ ନା? ଆମ୍ବ କେଉଁଠୁ 2-3 କିଲୋ ଦେଖିଲେ ନିଅନ୍ତେ। ଆମ୍ବ କିଣି ନେବା କ'ଣ, ଏପଟକୁ ଆସିକି ଗଛରେ କେଉଁଠି ଥିବ ଚଢ଼ିକି।
ଜେଜେ କହିଥିଲେ ଶୁଖୁଆ ପାଇଁ, କ'ଣ ପଚାରିବା?
ଲୁଣିଟା ନେଇଯିବା।
ଗଲାବେଳକୁ ହାଟ ଖୋଲା ଥିବ ମ। ଏ ଶୁଖୁଆ କେତେ ଟଙ୍କା ଶୁଖୁଆ? ହୁଁ, ମାନେ 250କୁ 40 ଟଙ୍କା। ତାହେଲେ କେଜିଟା କେତେ ପଇଲା? 160 ଟଙ୍କା, ମାନେ 150 ଟଙ୍କା ଆଉ।
ବହୁତ ହେଇଯାଉଛି।
ଏଇଟା ଲୁଣି ଶୁଖୁଆ। କେତେବେଳେ ପର୍ଯ୍ୟନ୍ତ ହାଟ ଅଛି? 7ଟା, 5ଟା 6ଟା ତ। ଆଉ ତାହେଲେ ଆମେ ଆସିବା, ଚାଲ ବୁଲିକି ନେଇକି ଯିବା। ଆଉ ଶୁଖୁଆ ଟିକେ ନେବା। ଆଉ ଶୁଖୁଆ ପାଇଁ ସବୁଠାରୁ ଅଧିକା ରେଟ୍।
ଶୁଖୁଆ ଯୋଉ ଟେଷ୍ଟ
ମାଛ ଧରିବେ, ତାକୁ ଶୁଖେଇବେ, ଲୁଣ ଦେବେ, କେତେ ଯାତ୍ରା କରିବେ।
କିନ୍ତୁ ଇଏ କୋଉ ଗୁଡ଼ା ବଢ଼ିଆ ହେଇଛି।
ହୁଁ,
ଏଗୁଡ଼ା କଣ ନିଜେ ଚାଷ କରୁଛନ୍ତି।
ୟାଙ୍କର ସବୁ ଭାଗ। ଆମ୍ବଟା ପଚାରିନି କେତେ ଟଙ୍କା। ଆମ୍ବ କିଣି ନେବା କ'ଣ, ଆମ୍ବ ଗଛରୁ ନେଇଯିବା ତୋଳି।
ହାଟରେ ବିକ୍ରି କୋଉଠି ହେଇଛି? ଏ ବିକୁନାହାନ୍ତି ନା ବାଟରେ।
ହୁଁ,
ଏଇଠି ପଚାରିଲୁ। ସେ ଲୁଣି କେତେ?
ଏଇ ବା ଲୁଣି। ଲୁଣି କେତେ ଟଙ୍କା? 250 କି 60 ଟଙ୍କା। ଏଇଟା ଟିକେ ଅଲଗା, ସେଟା ଟିକେ ଅଲଗା ବୋଧେ ଆଉ।
ଟିକେ ବଡ଼
ଆଜ୍ଞା। ହୁଁ,
ଭଲଟା କ'ଣ?
ନା ମାଛ ନେଇକି ରେଟ୍ ନା। ଟୋଟାଲ୍ ସବୁ ବିକ୍ରି ହେଉଛି, ରସ ହାଣ୍ଡି ପାଖରୁ ବାଲ୍ଟି ପାଖରୁ ଆରମ୍ଭ କରି ଜୋତା ଶୁଖୁଆ ପର୍ଯ୍ୟନ୍ତ।
ଏ ଟୁ ଜେଡ଼ ସବୁ।
ଆଉ ଏ ବ୍ୟାଗ୍ ଦୋକାନଟା କୁଆଡ଼େ ଗଲା?
ହେଲା।
ଏଇଖିଣା କାହିଁ ନେବା? ନା ଏଇଖିଣା ନେଇଯିବା। ଏଇଖିଣା ନେଲେ କାଳେ ବାଟରେ ଆମ୍ବ ମିଳିବ, ଆଉ ପଇସା ଦେଇକି କାହିଁ କିଣିବା?
ବାଟରେ କ'ଣ ଦରକାର ପଡ଼ିବ? ପାଲ ଗୁଡ଼ା କେତେ ଟଙ୍କା ନେବେ? ହଁ,
ହୁଁ, କ'ଣ ପାଲ? ବ୍ୟାଗ୍ କେତେ ଟଙ୍କା?
କୋଉଟା 20? ଏଇଗୁଡ଼ା ନା ଏଇଗୁଡ଼ା 20? ଏଇଟା କେତେ? ଏଇଗୁଡ଼ା
କେତେ?
25, 35।
ଏଇଟା 20 ଛିଡ଼ିବନି ତ ଟଙ୍ଗେଇଲେ?
ଏଇଟା କେତେ? 25?
20 ଦେଖି। ଆରେ ବ୍ୟାଗ୍ଟା ସିନା ବଡ଼, ତା ଟେମ୍ପର୍ ଥିବା ଦରକାର ନା ଆଉ। ବ୍ୟାଗ୍ ବଡ଼ରୁ କ'ଣ ମିଳିବ? ଏ ଛିଡ଼ିଯିବ ବା ଟଙ୍ଗେଇଲେ।
ନାଇଁ ତ ଅଛି।
ସେଇଟା 25 ଟଙ୍କା ଖଣ୍ଡେ ଦେଲେ ହେବନି? ସମ୍ଭାଳିବନି। 10 ଟଙ୍କିଆ ବ୍ୟାଗ୍ 2ଟା ଆଣେ ଭଲ। 10 ଟଙ୍କିଆ ବ୍ୟାଗ୍ 2ଟା ଦିଅ, ବୁଝିପାରୁଛୁ ନା?
ବଟା ନେଲେ କ'ଣ ତୋର ସବୁଥିରେ କାମରେ ଲାଗିବ।
ବଡ଼ଟା ନେଇଯିବା। ଆଉ ବଡ଼ଟା ଦିଅ ତାହେଲେ, ସେ କହୁଛି ଆଉ ନିଅ। ଆଉ ସେଇ ବ୍ୟାଗ୍ ଗୁଡ଼ା କେତେ ନେଉଛ? ହୁଁ, ବ୍ୟାଗ୍ ନେଇକି ରେଟ୍ ଆଉ। ଆସେ ଆସେ ଆସେ, ଯିବା ଆସେ।
ରଜ ପାଇଁ ପୁରା ହାଟ ଭିଡ଼।
ଜେଜେ କହିଥିଲେ ଶୁଖୁଆ ପାଇଁ
ନେଇଯିବା।
ନବା ଟିକେ। ଘୁଞ୍ଚୁନି ଟିକେ ପଛକୁ, ପଛକୁ ଟିକେ ଘୁଞ୍ଚ।
ଆଜ୍ଞା। ଶୁଖୁଆ ମୋର ଭାରି ଇଚ୍ଛା। ଲୁଣି ଶୁଖୁଆ ମୋର ଭାରି ଇଚ୍ଛା ଅଛି। ଅନ୍ କରିଦେଇଛୁ ନା?
ଅନ୍ ଅଛି ହାଟଟା ନା, ହର୍ନ ନ ମାରିଲେ କେମିତି ହେବ?
ଏସବୁ କ'ଣ? ଚାଲ ଆମେ ଯିବା।